କିଲୋ 20, କଲରା କିଲୋ 20, କାକୁଡ଼ି କିଲୋ 20, କଲରା କିଲୋ 20।
ଗାଇସ୍, ଆଉ ଆଜି ହେଲା ରବିବାର, ଆଉ ଆଜି ଆମର ମାଛ ତରକାରୀ। ମୁଁ ମାଛ ଭାଜୁଛି ଏପଟେ, ମାଛ ଏପଟେ ଭାଜୁଛି, ଆଉ ଏପଟେ ଆଳୁ କଟା ହେଇଛି, ଆଉ ଏପଟେ ବେସର ରେଡ଼ି ହେଇ ରାଗ ପଡ଼ି ପିଆଜ, ରସୁଣ, ଅଦା ବେସର ରେଡ଼ି। ଆଉ ଏପଟେ ମାଛ ବଇଛି। କେତେ ପିସ୍ ମାଛ, କେତେ ପିସ୍ ମାଛ ଗଣିଦେବା। 1, 2, 3, 4, 5, 6, 7 ପିସ୍ ମାଛ ଗାଇସ୍। ମୁଁ ଏପଟେ ବଇଛି, ପିଠା ହେରିକା ଧରିକି ମାଛ ଭାଜୁଛି। ଆଉ ଅଳ୍ପ ଅଛି, ହେଇଯିବ। ତାପରେ ତରକାରୀ ରାନ୍ଧିବା, ଆଳୁ ଭାଜିବା, ତରକାରୀ ରାନ୍ଧିବା। ଆଉ ଟାଇମ୍ ହେଇଗଲାଣି 12ଟା। ଘଣ୍ଟାଏ ଭିତରେ ରୋଷେଇ ସାରିବାକୁ ପଡ଼ିବ, କାହିଁକିନା ଭୋକ କଲାଣି, ବହୁତ ଜୋରରେ ଭୋକ କଲାଣି। ଗାଧେଇନି, ଗାଧେଇବା। ଆପଣଙ୍କ ସହିତ ମୁଁ ସେୟାର କରିବି। ଗାଇସ୍, କିଶନନଗର ହାଟ।
କିଲୋ 20, କଲରା କିଲୋ 20, କାକୁଡ଼ି କିଲୋ 20, କଲରା କିଲୋ 20, କିଲୋ 20, କିଲୋ 20, କଲରା କିଲୋ 20।
କେତେ ଟଙ୍କା ବାଇଗଣ? 50କୁ ଖରାପ ନାହିଁ। ଗାଇସ୍, କିଶନନଗର ହାଟରୁ ଆସିଲି। କୁକୁଡ଼ା ଜିନିଷ ସବୁ ଧୁଆ ଧୁଇ ହେବ, ଗୁଣ୍ଡ ପାଣିରେ ଧୁଆ ଧୁଇ ହେବ ସବୁ। ମୁଁ ଏବେ ଆସିଲି, ଗୁଣ୍ଡ ପାଣିରେ ଧୁଆ ଧୁଇ ହେବ। ସାବୁନ ଗୁଣ୍ଡ କ'ଣ ହେଲା? ଯଦି ହେଲେ କୁକୁଡ଼ା ଛୁଆ ପଡ଼ିବ ଛାଣି ହେଇକି। ଆଉ ଆପଣ ମୁଁ ସେୟାର କରୁଛି। ଆଉ ଗାଇସ୍, ଆଉ ଧୁଆ ଧୁଇ କାମ ସରିଲା, ଜିନିଷପତ୍ର ସବୁ ଶୁଖାଶୁଖି ହେଇଗଲା। ଏବେ ଫାର୍ମ ସଫା ହେବ। ଫାର୍ମ ସଫା ହେଲେ ଛୁଆ ପଡ଼ିବ ଏଇ ଫାର୍ମରେ। ଏଇ ଫାର୍ମରେ ଛୁଆ ପଡ଼ିବ, ଆଧିକୁ ସବୁ ଆସିବେ। କଲର୍ ଫଲର୍ ଦିଆ ହେଇକି ଚଷୁ ଫସୁ ସଫାସଫି ହେବ ସବୁ। ତାପରେ ସଫାସଫି ହେଲା ପରେ ଛାଣି ହେବ, ଏଗୁଟା ଛାଣି ହେବ। ଖରା ହେଲାଣି ବହୁତ ଜୋରେ, ଟାଇମ୍ ହେଲାଣି ଆସିକି 12ଟା। କାମ ସାରି ଦେଇକି ଯିବା, ଖେଳିବାକୁ ଯିବା, କ୍ରିକେଟ୍ ଖେଳ ଅଛି। ସଫାସଫି କରିଦେବା। ଆଉ ହାଟରୁ ଆସିଲି,